ସାମ୍ନାକୁ ଆସିଲା ନାଟମଣ୍ଡପର ଦର୍ଶନ ଶୃଙ୍ଖଳା ପାଇଁ ପ୍ରସ୍ତୁତ ର୍ୟାମ୍ପ ଏବଂ ବ୍ୟାରିକେଡ୍ର ପ୍ରଥମ ଚିତ୍ର। ଭୁବନେଶ୍ୱର ଏକ କନଷ୍ଟ୍ରକ୍ସନ କମ୍ପାନୀ ପ୍ରସ୍ତୁତ କରୁଛି ସ୍ୱତନ୍ତ୍ର ବ୍ୟାରିକେଡ୍ ଓ ର୍ୟାମ୍ପ। ପଛକୁ ପଛ 4 ଇଞ୍ଚ ଷ୍ଟେପ୍ ଉପରେ ରହି ଧାଡ଼ି ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଗାମୀ ଜାନୁଆରୀ 20ରୁ ହୋଇପାରେ ନୂଆ ଦର୍ଶନ ବ୍ୟବସ୍ଥାର ଡେମୋ। ସେବାୟତଙ୍କୁ ମନାଇ ବ୍ୟବସ୍ଥା ଲାଗୁ କରିବା ପ୍ରଶାସନ ପାଇଁ ହେବ ଚ୍ୟାଲେଞ୍ଜ। ଏକ ସାଙ୍ଗରେ ଗୋଟିଏ ଧାଡ଼ିରେ ଦର୍ଶନ କରିପାରିବେ ପ୍ରାୟ 150ରୁ 200 ଶ୍ରଦ୍ଧାଳୁ।
ଶୃଙ୍ଖଳିତ ଦର୍ଶନ କରିବେ ସାଧାରଣ ଭକ୍ତ। ବହୁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଏକ ପ୍ରକାର ଗୋଟିଏ ବଡ଼ ଖୁସି ଖବର କୁହାଯାଇପାରିବ ଏବଂ ଗୋଟେ ଭଲ ପରିକଳ୍ପନା କରାଯାଇଛି ଯେ କାଠର ବ୍ୟାରିକେଡ୍ ନିର୍ମାଣ କରାଯାଇଛି, ଯେଉଁଥିରେ ଭକ୍ତମାନେ ଯାଇ ସେଥିରେ ଦର୍ଶନ କରିପାରିବେ। ସାର୍, ବିଶେଷ କରି ଇଏ ଯେଉଁ ବ୍ୟାରିକେଡ୍ କରାଯାଇଛି, କାଠ ବ୍ୟାରିକେଡ୍, ଆମେ କହିପାରିବୁ କି ଯେ ସାର୍, ବ୍ୟାରିକେଡ୍ କଥା ଶୁଣିଲେ ଲୋକମାନେ ଟିକେ ଭାବନ୍ତି ଆମେ ବହୁତ ସମୟ ଅପେକ୍ଷା କରିବୁ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବୁନୁ, କିନ୍ତୁ ୟାର ବିଶେଷତ୍ୱ କ'ଣ, ୟାର କେମିତି ଲୋକମାନେ ଲାଭ ପାଇପାରିବେ, ଭକ୍ତମାନେ ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିପାରିବେ?
ଜୟ ଜଗନ୍ନାଥ। ବର୍ତ୍ତମାନ ଏଇ ଯେଉଁ ବାରିକେଡ଼ଟା ହେଇଛି ଷ୍ଟେପ୍ ହେଇକିରି, ଷ୍ଟେପ୍ ଆଣ୍ଡ ରେମ୍ପ, ଏଇଟା ବର୍ତ୍ତମାନ ଭିତର କାଠ ବାହାର କାଠ ଠାରୁ ଗରୁଡ଼ ସ୍ତମ୍ଭ ଆଗ କଲମ ପର୍ଯ୍ୟନ୍ତ ଫିଟ୍ ହେବ। ସ୍ତମ୍ଭଟା ନର୍ମାଲ ଯାଉଥିଲେ ସେମିତି ଯିବେ, ତାପରେ ତା ଆଗକୁ 4 ଇଞ୍ଚ, ତାପରେ 4 ଇଞ୍ଚ, ତାପରେ 6 ଥାକିଆ ଦର୍ଶନ ହେବ। ଗୋଟେ ଠାକରେ 2 ଧାଡ଼ି, 3 ଧାଡ଼ି, 4 ଧାଡ଼ି ବି ଯାଇପାରିବେ। ଯେଉଁ ଲୋକମାନେ ଆଙ୍ଗୁଠି ଟେକି ଠିଆ ହେଇକିରି ଗୋଇଠିରେ ଦର୍ଶନ କରୁଥିଲେ, ସେଇଟା ଆଉ ଏ ଯେଉଁ ଆମର ହିନ୍ଦୁର 110 15 କୋଟି ଲୋକ ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ସୁବିଧା।
ସାର୍, କେତେ ଦିନ କ'ଣ ନିର୍ମାଣ କରିବାକୁ ଲାଗିଲା, କେମିତି ଆପଣ ତିଆରି କଲେ ଆପଣଙ୍କୁ?
କାଠ ଆସିବାର ମୋତେ 17 ତାରିଖ ସରକାର କହିଲେ। 17 ତାରିଖରେ ମୁଁ ଏ କାଠଟା ବର୍ମାରୁ ଆସିକିରି ବେଙ୍ଗଲୋରରେ ଷ୍ଟକ୍ ଥିଲା ଗୋଟେ ଜାଗାରେ, ବେଙ୍ଗଲୋରରୁ ଆଣିଲା ପରେ ଆଣିକି 3 ଦିନ ଲାଗିଲା ଗାଡ଼ି ଆସିକି ପହଞ୍ଚିବା ପାଇଁ। ତାପରେ ଆସିକିରି 21 ତାରିଖ ଆରମ୍ଭ କଲି, 28 ତାରିଖ ସୁଦ୍ଧା ମୁଁ ଆକୁ ସମ୍ପୂର୍ଣ୍ଣ ସାରିଦେଇଛି। ବର୍ତ୍ତମାନ ସେ ଯେଉଁ ସରକାର କହିଲେ ନାଇଁ ଏଇଟା 28 ତାରିଖରେ ହେବନି, ପର ସମୟ ଦେବୁ, ସେ ପର ସମୟଟା ଆମକୁ ମିଳିନି। ଆମେ ଶୁଣୁଛୁ ଟିଭିରେ 20 ତାରିଖ ବେଳକୁ କରିବେ ବୋଲି, ଯାହା ଜଗନ୍ନାଥଙ୍କ ଇଚ୍ଛା।
ସାର୍, ଆଉ ଗୋଟେ କଥା ହେଉଛି ଯେ ଯେଉଁମାନେ ଗେଡ଼ା ଅଛନ୍ତି, ସେମାନେ ଯେଉଁମାନଙ୍କର ହାଇଟ୍ ଅଛି, ଯେଉଁମାନେ ଡେଙ୍ଗା ଲୋକ, ଯେଉଁମାନେ ଗେଡ଼ା ଲୋକ, ସେମାନଙ୍କୁ କିଛି ଅସୁବିଧା ହେବନି?
ନା, ସେ ଯେଉଁମାନେ ବର୍ତ୍ତମାନ ଆମର 4 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଲୋକ ଅଛନ୍ତି, ସେଇଥିପାଇଁ ଯେଉଁ 2 ଫୁଟ ଲେବୁଲ୍ ହେଇଛି, ଏଇଟା ବର୍ତ୍ତମାନ ତଳୁ ଉପର ପର୍ଯ୍ୟନ୍ତ 2 ଫୁଟ ଲେବୁଲ୍ ହେଇଛି, ସେଇ ହିସାବରେ ଲୋକ ଯାଇକିରି ଯିଏ ଯାହା ସୁବିଧାରେ ଦର୍ଶନ କରିବେ।
ସାର୍, ଆଉ ଗୋଟିଏ କଥା ହେଉଛି ଯେ ମାନେ ଆର ଇଏ ଯେଉଁ ଉଚ୍ଚତା ଆପଣଙ୍କର କେତେ କେମିତି ରହିଛି, ମାନେ ଆକୁ କେମିତି ଧରି ନିଅନ୍ତୁ ଯଦି ପଡ଼ିବ ଭିତର କାଠଠୁ ଗଡ଼ସ୍ତମ୍ଭ ପର୍ଯ୍ୟନ୍ତ, ଯେତେବେଳେ ଭୋଗ ଯିବ ବ୍ୟାରିକେଡ଼କୁ କେମିତି ହଟେଇ ଯିବ?
ହେଲା ବେଳେ ଯେତେବେଳେ ଭୋଗ ହେବ, ଏ ବାରିକେଡ଼ ହଟେଇବା ପାଇଁ ତା ତଳେ ବଲ୍ ବେରିଂ ଫିଟ୍ ହେଇଛି। ବର୍ତ୍ତମାନ ଦୁଇଟି ଲୋକ ଧରିଲେ ଗଡ଼େଇ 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 ନେଇକିରି ଯିବେ ହେରି। ମୁଁ ଆପଣଙ୍କୁ ଟ୍ରାଏଲ୍ ଦେଲି। ଏଇଟା ବର୍ତ୍ତମାନ ଏଇଟା ପଳବ ଘଣ୍ଟି ଦ୍ୱାର ପଟେ, ଏଇଟା ପଳବ ଘଣ୍ଟି ଦ୍ୱାର ପଟେ, ଏଇଟା ପଳବ ବର୍ତ୍ତମାନ ଯେଉଁମାନେ ଭୋଗ ଯେଉଁ ଆଣୁଛନ୍ତି, ଭିତର ଭୋଗ, ଗର୍ଭଗୃହ ଭୋଗ, ସେ କଲମ ପର୍ଯ୍ୟନ୍ତ ପଳବ। ମଝିରେ 8 ଫୁଟ ଫାଙ୍କା ହେଇଯିବ, ଯେଉଁଟାକି ବଡ଼ ପଣ୍ଡାମାନେ ଯେଉଁ ପୂଜା କଲା ବେଳୁ ସେଇଟାକୁ ଡାଇରେକ୍ଟ ଦିଶିବ।
ସାର୍, ସ୍ୱାଭାବିକ କଥା ହେଉଛି ସାଧାରଣ ଲୋକମାନେ ମନ୍ଦିର ଭିତରେ ଯେତେବେଳେ ଯାଉଥିଲେ ମନ୍ଦିର ଭିତରକୁ ସେତେବେଳେ ଗହଳି ହେଉଥିଲା, କିନ୍ତୁ ଆପଣଙ୍କର ଇଏ ଯେଉଁ ହେଇଛି, ଆମେ କହିପାରିବା କାଠର ବ୍ୟାରିକେଡ଼ ହେଇଛି, ର୍ୟାମ୍ପ ଟାଇପ୍ର ହେଇଛି, ତାହେଲେ ଏଇଟାରେ ସାର୍ କେତେ ଲୋକ ଆଟ୍ ଏ ଟାଇମ୍ ଠିଆ ହେଇକି ଦେଖି ଦର୍ଶନ କରିପାରିବେ ମହାପ୍ରଭୁ ସଠିକ୍ ଭାବରେ?
ବାହାର କାଠ ପାଖରେ 50 ଲୋକ ଠିଆ ହେଇକିରି ଠେଲା ପେଲା ଦେଖୁଥିଲେ। ଏଇଟାରେ ଆରାମରେ 150 ଲୋକ 180 ଲୋକ ଦେଖିପାରିବେ। ଠେଲା ପେଲା ହେଲେ 200 ବି ପଶିପାରିବେ, 250 ବି ପଶିପାରିବେ।
ମାନେ ଏଭଳି କାପାସିଟି ମଧ୍ୟ
ହଁ ଅଛି। ଏଇଟା 300 ଲୋକର କାପାସିଟି ବଲ୍ ବେରିଂ ଦିଆହେଇଛି।
ଶୃଙ୍ଖଳିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ ପରିକଳ୍ପନା ଯେ ଠେଲାପେଲା ନାହିଁ, କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ନୁହେଁ, ବରଂ ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ଭଲ ଭାବରେ ଯେଉଁମାନେ ଯାଉଛନ୍ତି ମନ ଭରି ମହାପ୍ରଭୁଙ୍କୁ ଦେଖିବେ, ଦର୍ଶନ କରିବେ, ସେଥିପାଇଁ ଏ ପରିକଳ୍ପନା। ଭୁବନେଶ୍ୱର କ୍ୟାମ୍ପସ ଅଜୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।